ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ଆଗାମୀ ଶ୍ରୀକ୍ଷେତ୍ର ପରିକ୍ରମା 2024 ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ତ ଏ ବର୍ଷ ଶ୍ରୀକ୍ଷେତ୍ର ପରିକ୍ରମା ନଭେମ୍ବର 17 ତାରିଖ ରବିବାରରୁ 4 ଦିନ ଧରି ଚାଲିବ, ନଭେମ୍ବର 20 ତାରିଖ ପର୍ଯ୍ୟନ୍ତ, ବୁଧବାର ପର୍ଯ୍ୟନ୍ତ ଚାଲିବ। ତ ଆପଣ ହୁଏତ ଜାଣିଥାଇ ପାରନ୍ତି ବା ନ ଜାଣିଥାଇ ପାରନ୍ତି, ଭଗବାନଙ୍କର ଯେତେ ଧାମ ଅଛି ସବୁ ଧାମରେ ବିଭିନ୍ନ ପ୍ରକାରର ପରିକ୍ରମା ରହିଥାଏ। ଭଗବାନ ମନୁଷ୍ୟ ଜୀବନକୁ କେମିତି ଆମକୁ ସାର୍ଥକ ଆମେ କରିବା, ସେଥିପାଇଁ କିଛି ଉପାୟ ଭଗବାନ ରଖିଥାନ୍ତି। ଯେମିତି ପ୍ରଥମେ ଆରମ୍ଭ ହୁଏ ଗୌର ପୂର୍ଣ୍ଣିମା ପରେ ନବଦ୍ୱୀପ ମଣ୍ଡଳ ପରିକ୍ରମା ବା ଚୈତନ୍ୟ ମହାପ୍ରଭୁଙ୍କର ଯୋଉ ନଦିଆ ନବଦ୍ୱୀପ ଯୋଉ ଜନ୍ମସ୍ଥାନ ଅଛି, ତାକୁ ଶ୍ରଦ୍ଧାଳୁ ଭକ୍ତମାନେ କଣ କରନ୍ତି, ପାଦରେ ଚାଲି ଚାଲି ତାକୁ ପରିକ୍ରମା କରନ୍ତି। ତାର ପରବର୍ତ୍ତୀ ସମୟରେ କାର୍ତ୍ତିକ ମାସ ସାରା 30 ଦିନ ଧରି ଆମର ବ୍ରଜମଣ୍ଡଳ ପରିକ୍ରମା, ଯାହାକି ଭଗବାନ ଶ୍ରୀକୃଷ୍ଣଙ୍କର ନିତ୍ୟ ଲୀଳାସ୍ଥଳୀ, ସେଇ ବ୍ରଜମଣ୍ଡଳ ପରିକ୍ରମା ଭକ୍ତମାନେ ଏକ ମାସ ଧରି କରନ୍ତି, ଯୋଉଟା କି ବର୍ତ୍ତମାନ ମଧ୍ୟ ଚାଲିଛି ବ୍ରଜମଣ୍ଡଳ ପରିକ୍ରମା। ନବଦ୍ୱୀପ ମଣ୍ଡଳ ପରିକ୍ରମା ଥାଏ 7 ଦିନ, ବ୍ରଜମଣ୍ଡଳ ପରିକ୍ରମା ଥାଏ 30 ଦିନ। କିନ୍ତୁ ଚୈତନ୍ୟ ମହାପ୍ରଭୁ ଏଇ ପୁରୀରେ ଦୀର୍ଘ 18 ବର୍ଷ ଶେଷ ସମୟ ତାଙ୍କର ଏଇଠି କଟେଇଥିଲେ। ତ ଭଗବାନ ସବୁ କୃପା ମଧ୍ୟ ପ୍ରଦାନ କରି ଯାଇଛନ୍ତି। ତ ସବୁ ଭକ୍ତମାନଙ୍କୁ ଅନୁରୋଧ, ଏ ଯୋଉ ଶ୍ରୀକ୍ଷେତ୍ର ପରିକ୍ରମା ଇଏ 4 ଦିନ ଧରି ମାତ୍ର ଅନୁଷ୍ଠିତ ହୁଏ। ତ ଆମେ ଅନୁରୋଧ ଆପଣମାନଙ୍କୁ ସମସ୍ତଙ୍କୁ କରୁଛୁ, ତ ଦୟାକରି ଯଦି ଆପଣମାନେ ପୂର୍ବରୁ ବ୍ରଜମଣ୍ଡଳ ପରିକ୍ରମା କିମ୍ବା ନବଦ୍ୱୀପ ମଣ୍ଡଳ ପରିକ୍ରମା ଆପଣମାନେ କରିନାହାନ୍ତି, ତାହେଲେ ଏଇ 4 ଦିନ ଧରି ଶ୍ରୀକ୍ଷେତ୍ର ପରିକ୍ରମାରେ ଆପଣମାନେ ସପରିବାର ଯୋଗଦାନ କରନ୍ତୁ ଆଉ ଭଗବାନଙ୍କର ଲୀଳା କଥା ଗୁଣ କୀର୍ତ୍ତନ ଶ୍ରବଣ କରି ମନୁଷ୍ୟ ଜୀବନକୁ ସାର୍ଥକ କରନ୍ତୁ। କଥାରେ ଅଛି, ନିଜେ ଯଦି ଆମେ କୌଣସି ତୀର୍ଥସ୍ଥାନକୁ ଯାଆନ୍ତି, ସେ ତୀର୍ଥସ୍ଥାନର ଗୁପ୍ତ ରହସ୍ୟ ସମ୍ବନ୍ଧରେ ଆମେ ଜାଣିପାରନ୍ତି ନାହିଁ। ତ ସେଇଥିପାଇଁ ଆମେ ଶୁଦ୍ଧ ଭକ୍ତଙ୍କ ମୁଖରୁ ଯେତେବେଳେ ଆମେ ହରିକଥା ଶ୍ରବଣ କରିବା, ସେତେବେଳେ ଆମ ତୀର୍ଥସ୍ଥାନର ପ୍ରକୃତ ଉଦ୍ଦେଶ୍ୟ ଯିବା ଆମର ସାର୍ଥକ ହବ। ସେଥିପାଇଁ ଆମର କୁହାଯାଏ, ଗୌର ଯେ ସବ ସ୍ଥାନ କରିଲା ଭ୍ରମଣ ରଙ୍ଗେ, ସେ ସବ ସ୍ଥାନ ହେରିବ ଆମେ ପ୍ରଣୟୀ ଭକତ ସଙ୍ଗେ। ସେ ସବୁ ସ୍ଥାନ ପ୍ରଣୟୀ ଭକତ ସଙ୍ଗେ। ତ ଆମେ ଶୁଦ୍ଧ ଭକ୍ତଙ୍କ ମେଳରେ ରହି ହରିକଥା ଶ୍ରବଣ କରିଲେ ଯାଇ ଆମର କଣ ହବ, ଜନ୍ମ ଜନ୍ମାନ୍ତର ଯାହା ବି ସବୁ ପାପ ସବୁ ଅଛି, ସବୁ ପାପ ସାଧୁ ସଙ୍ଗ ଦ୍ଵାରା କଣ ହୁଏ, ଦୂରୀଭୂତ ହୋଇଯାଏ। ତ ଆମେ ଏଇଭଳି ପ୍ରୋଗ୍ରାମ ଆମର ଅଛି, 17 ନଭେମ୍ବରରେ ପୁରୀକୁ ସମସ୍ତେ ଆଗମନ କରିବେ। ସମୁଦ୍ର ବେଳାଭୂମିରେ ମହୋଦଧି ଆରତୀ ଆପଣମାନେ ସମସ୍ତେ ଦେଖିବେ, ହଜାର ହଜାର ଲକ୍ଷ ଲକ୍ଷ ବୈଷ୍ଣବ ଥିବେ, ମହୋଦଧି ଆରତୀ ଆପଣମାନେ ଦର୍ଶନ କରିବେ। 18 ନଭେମ୍ବରରେ ଆପଣମାନେ ପତିତପାବନଙ୍କର ଦର୍ଶନ କରିବେ, ବେଢା ପରିକ୍ରମା କରିବେ। ଏତଦ ବ୍ୟତୀତ ଆପଣମାନେ ଆମର ଯୋଉ ଇନ୍ଦ୍ରଦ୍ୟୁମ୍ନ ସରୋବର ଅଛନ୍ତି ଏବଂ ଏତଦ ବ୍ୟତୀତ ନୃସିଂହ ମନ୍ଦିର ଯୋଉ ଅଛନ୍ତି, ଆମର ଗୁଣ୍ଡିଚା ମନ୍ଦିର ପାଖରେ ନୃସିଂହ ମନ୍ଦିର ଅଛନ୍ତି, ଆଦି ନୃସିଂହ ସେଠି ଅଛନ୍ତି, ଲକ୍ଷ୍ମୀ ନୃସିଂହ ଅଛନ୍ତି। ତ ଆପଣମାନେ ତାଙ୍କୁ ମଧ୍ୟ ଦର୍ଶନ କରିବେ, ସେଠି କେମିତି ନୃସିଂହ ଦେବ ଆସିଲେ ତାର କଥା ଗୁଣ ଲୀଳା ଆପଣ ଶ୍ରବଣ କରିବେ। ତା ପରଦିନ ତୋଟା ଗୋପୀନାଥ ଗମ୍ଭୀରା ଯୋଉ ଜାଗା କାଶୀ ମିଶ୍ରଙ୍କର ସ୍ଥାନ ବାସସ୍ଥାନ, ସେଇ ଜାଗାରେ ଭଗବାନ 18 ବର୍ଷ ଧରି ରହିଥିଲେ। ସେଇଠୁ କଥାରେ ଅଛି ଗୋଟେ ସୁଡ଼ଙ୍ଗ ଗୋଟେ ଥିଲା, ସେଇ ସୁଡ଼ଙ୍ଗରେ ଭଗବାନ ଚୈତନ୍ୟ ମହାପ୍ରଭୁ କଣ କରୁଥିଲେ, ଯାଉଥିଲେ ପୁରୀ ମନ୍ଦିରକୁ ଦୈବିକ ଦର୍ଶନ କରିବା ପାଇଁ। କାରଣ ଯେତେବେଳେ ଚୈତନ୍ୟ ମହାପ୍ରଭୁ ସିଧା ବାଟ ଦେଇକି ଯାଆନ୍ତି, ଚୈତନ୍ୟ ମହାପ୍ରଭୁ ଯେହେତୁ ସ୍ୱୟଂ ଭଗବାନ ଥିଲେ, ତାଙ୍କର ପାଦ ଧୂଳି ନବା ପାଇଁ, ସାଧାରଣତଃ ଆଜିକାଲି ଆପଣମାନେ ଦେଖୁଥିବେ ତଥାକଥିତ ବାବା ମାନଙ୍କର ପାଦ ଧୂଳି ନବା ପାଇଁ ବା ତାଙ୍କର ବିଭୂତି ନବା ପାଇଁ ଲୋକମାନେ କେତେ ବ୍ୟସ୍ତ ବିବ୍ରତ ହେଇଯାଉଛନ୍ତି। ଆଉ ସ୍ୱୟଂ ଭଗବାନଙ୍କର ପାଦ ଧୂଳି ପାଇବା ପାଇଁ ଲୋକ କଣ କରୁଥିଲେ, ଯୋଉ ଜାଗାରେ ଚୈତନ୍ୟ ମହାପ୍ରଭୁ ଯାଉଥିଲେ ତାକୁ ଖୋଳାଖୋଳି କରିଦଉଥିଲେ, ଫଳରେ ରାସ୍ତା ଗାତ ହେଇଯାଉଥିଲା। ତ ଭଗବାନ ଚାହୁଁଥିଲେ ଏମିତି ଲୋକମାନେ ବ୍ୟସ୍ତ ବିବ୍ରତ ନ ହୁଅନ୍ତୁ, ଭଗବାନ ଏକ ସୁଡ଼ଙ୍ଗ ଦେଇକି ଗମ୍ଭୀରାରୁ ସିଧାସଳଖ ଯାଇ ବାହାରୁଥିଲେ ଶ୍ରୀମନ୍ଦିରରେ। ବର୍ତ୍ତମାନ ମଧ୍ୟ ସେ ସୁଡ଼ଙ୍ଗ ଅଛି, କିନ୍ତୁ ତାକୁ ମାୟାଦେବୀ କଣ କରିଛନ୍ତି, ସୁନ୍ଦର ଭାବରେ ଆବୃତ କରିଦେଇଛନ୍ତି, ଫଳରେ ସେଥିରେ ଯେମିତି କେହି ଯାତାୟାତ କରିପାରିବେ ନାହିଁ। ତ ଏତଦ୍ ବ୍ୟତୀତ ଆମେ ଆହୁରି ମଧ୍ୟ ଦର୍ଶନ କରିବା।
ହରିଦାସ ଠାକୁରଙ୍କର ସମାଧି ମନ୍ଦିର, ଯେମିତି ଆମେ ସମସ୍ତେ ଶୁଣିଛେ ଭକ୍ତ ସାଲବେଗ, ଯାହାଙ୍କ ପାଇଁ ନନ୍ଦିଘୋଷ ରଥ ଅଟକି ଯାଇଥିଲା, ତ ସେଇଭଳି ଭଗବାନଙ୍କର ଆଉ ଜଣେ ଭକ୍ତ ଅଛନ୍ତି, ଯଦିଓ ସେ ମୁସଲମାନ କୂଳରେ ଜନ୍ମ ହୋଇଥିଲେ, ତଥାପି ସେ ଭଗବାନଙ୍କର ଅନନ୍ୟ ଭକ୍ତ, ତାଙ୍କ ନାଁ ହଉଛି ଠାକୁର ହରିଦାସ। ତ ସେ ଦିନକୁ 22 ଘଣ୍ଟା ଭଗବାନଙ୍କର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇଭଳି ଅଖଣ୍ଡ ନାମ ଜପ କରୁଥିଲେ। ଭଗବାନଙ୍କର ନାମ ନ ସରିବା ପର୍ଯ୍ୟନ୍ତ ସେ ଖାଦ୍ୟ ପାନୀୟ ମଧ୍ୟ ଗ୍ରହଣ କରୁନଥିଲେ। କିନ୍ତୁ କଥା ଅଛି, ରାଜା ସେତେବେଳେ ଜଣେ ବେଶ୍ୟାକୁ ମଧ୍ୟ ପଠେଇଥିଲେ ହରିଦାସ ଠାକୁରଙ୍କୁ ମାନେ ତାଙ୍କୁ ତଳକୁ ଟାଣିବା ପାଇଁ, କିନ୍ତୁ ସେ ବେଶ୍ୟା ମଧ୍ୟ ପରବର୍ତ୍ତୀ ସମୟରେ ଭଗବାନଙ୍କର ନାମ ଶ୍ରବଣ କରି ସିଏ ମଧ୍ୟ ଭଗବାନଙ୍କର ଭକ୍ତ ହୋଇଯାଇଥିଲା। ତ ସେଇ ହରିଦାସ ଠାକୁରଙ୍କର ସମାଧି ମନ୍ଦିର ଆପଣମାନେ ସ୍ୱର୍ଗଦ୍ୱାର ପାଖରେ ଦେଖିବେ। ଏତଦ୍ ବ୍ୟତୀତ ସିଦ୍ଧ ବକୁଳ ମଧ୍ୟ ଆପଣ ଦର୍ଶନ କରିବେ। ଯୋଉ ବକୁଳ ଆମେ ଦାନ୍ତକାଠି ଆମେ ଜାଣିଛନ୍ତି ଖସନ୍ତି, ତ ଚୈତନ୍ୟ ମହାପ୍ରଭୁ ସେଇ ବକୁଳ ଦାନ୍ତକାଠିକୁ ପୋତି ଦେଇଥିଲେ, ଫଳରେ ସେଇଠୁ ବକୁଳ ବୃକ୍ଷ ପଡିଥିଲା। ତ ଏଇ ଯୋଉ ବୃକ୍ଷରେ ଆପଣମାନେ ଦେଖିବେ ବହୁତ ଭକ୍ତ ତାଙ୍କର ଜୀବନରେ କିଛି ମାନସିକ ଥାଏ, ତ ସେ ମାନସିକକୁ ଚରିତାର୍ଥ କରିବା ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତି। ତ ଆପଣଙ୍କର ଯଦି କିଛି ମାନସିକ ଥାଏ, ତାହେଲେ ଆପଣମାନେ ମଧ୍ୟ ଏଇ ବକୁଳ ବୃକ୍ଷରେ ନିଜର ମାନସିକ ଭଗବାନ ଶ୍ରୀକୃଷ୍ଣଙ୍କୁ ଜଣେଇ ପାରିବେ। ଏତଦ୍ ବ୍ୟତୀତ ଶ୍ୱେତ ଗଙ୍ଗା ଅଛି। ଯେମିତି ଆମେ ଗଙ୍ଗା ଯଦି ଦର୍ଶନ କରିବାକୁ ଚାହିଁବା ତାହେଲେ ୱେଷ୍ଟ ବେଙ୍ଗଲ ଯିବାକୁ ପଡିବ, କିନ୍ତୁ ଆମର ଏଇ ଓଡିଶାରେ ଏଇ ଶ୍ରୀକ୍ଷେତ୍ରରେ ମଧ୍ୟ ଗଙ୍ଗା ଦେବୀ ଅଛନ୍ତି, ତାକୁ କୁହାଯାଏ ଶ୍ୱେତ ଗଙ୍ଗା। ତ ସେ ଶ୍ୱେତ ଗଙ୍ଗାରେ ମଧ୍ୟ ଆମେ ଦର୍ଶନ କରିପାରିବା। ଏତଦ୍ ବ୍ୟତୀତ ଆପଣମାନେ ଦେଖିପାରିବେ ଜଗନ୍ନାଥ ବଲ୍ଲଭ ଗାର୍ଡେନ ବା ଜଗନ୍ନାଥ ବଲ୍ଲଭ ବଗିଚା। ଆପଣମାନେ ଜାଣିଥିବେ 12 ମାସରେ 13 ପର୍ବ ଆମ ଜଗନ୍ନାଥ ମନ୍ଦିରରେ ହୁଏ। ତନ୍ମଧ୍ୟରୁ ଗୋଟେ ପର୍ବ ଅଛି ଦୟଣା ଚୋରି ଲୀଳା। ତ ଭଗବାନ ଦୟଣା ଚୋରି କରିବା ପାଇଁ ଏଇ ମଠକୁ ଯାଆନ୍ତି ରାମକୃଷ୍ଣ ମଦନ ମୋହନ। ଦୟଣା ଚତୁର୍ଦ୍ଦଶୀ ନାମରେ ସେ ପର୍ବ। ଏତଦ୍ ବ୍ୟତୀତ ଆମେ ମଧ୍ୟ ଆହୁରି ଦର୍ଶନ କରିବା, ଯେତେବେଳେ ରଥ ଥରେ ରହିଯାଇଥିଲା ଗୌଡିଆ ମଠ ପାଖରେ, ଶ୍ରୀମନ୍ଦିରରୁ ଅନତି ଦୂରରେ ତାର ଅବସ୍ଥାନ ସେ ଗୌଡିଆ ମଠ। ତ ସେ ଗୌଡିଆ ମଠ ପାଖରେ ଆଗରୁ ରହୁଥିଲେ ପୁରୀର ତତ୍କାଳୀନ ମାଜିଷ୍ଟ୍ରେଟ ଭକ୍ତି ବିନୋଦ ଠାକୁର ଆଉ ତାଙ୍କର ପୁଅ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର। ସେ ବିମଳା ମାଙ୍କର ବହୁତ ବଡ ଭକ୍ତ ଥିଲେ। ତ ସେ ବିମଳା ମାଙ୍କୁ ପ୍ରାର୍ଥନା କରିଥିଲେ, ହେ ବିମଳା, ଆପଣ ମତେ ଏମିତି ଗୋଟେ ପୁତ୍ର ପ୍ରଦାନ କରନ୍ତୁ ଯିଏ କଣ କରିବେ ଆପଣଙ୍କର ଏଇ ମାନେ ନାମ ଗୁଣ କଥା କୀର୍ତ୍ତନ ସମଗ୍ର ଜଗତରେ ଯିଏ ବାଣ୍ଟିବ। ତ ବିମଳା ଦେବୀଙ୍କର କୃପା ଆଶୀର୍ବାଦ ସ୍ୱରୂପ ସେ ଯେତେବେଳେ ପୁତ୍ରଟିଏ ପାଇଥିଲେ ତାଙ୍କ ନାଁ ରଖିଥିଲେ ବିମଳା ପ୍ରସାଦ। ପରବର୍ତ୍ତୀ ସମୟରେ ସେ ଗୌଡୀୟ ବୈଷ୍ଣବର ଜଣେ ମହାନ ସନ୍ନ୍ୟାସୀ ମହାରାଜ, ସେ ତାଙ୍କ ନାଁ ହଉଛି ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ଶ୍ରୀଲ ପ୍ରଭୁପାଦ। ତ ତାଙ୍କର ମଧ୍ୟ ଜନ୍ମସ୍ଥଳୀ ଆପଣମାନେ ଦେଖିବେ, ସେଠି ବର୍ତ୍ତମାନ ମନ୍ଦିର ଅଛି, ଗୌଡୀୟ ମନ୍ଦିର ଅଛି। ତ ଏଇଭଳି 4 ଦିନ ବହୁତ ସୁନ୍ଦର ଭାବରେ ଆପଣଙ୍କର କଟିବ। ଆଉ ସଭା ଶେଷ ଦିନ 20 ନଭେମ୍ବର ବୁଧବାର ଦିନ ଆମର 22 କିଲୋମିଟରର ପାଦରେ ଚାଲି ଚାଲି ଶଙ୍ଖ କ୍ଷେତ୍ରକୁ ଆମେ ପରିକ୍ରମା କରିବା, ଯାହାକି ସମୁଦ୍ର ବେଳାଭୂମିରୁ ଆରମ୍ଭ ହବ, ସକାଳ 5ଟାରୁ ଆରମ୍ଭ ହବ। ତାପରେ ଆପଣମାନେ ସମସ୍ତେ ଲୋକନାଥଙ୍କ ପାଖକୁ ଯିବେ, କାରଣ ସବୁ ଦେଖିବେ ଆପଣ ସବୁ ତୀର୍ଥ ସ୍ଥଳରେ, ବୃନ୍ଦାବନରେ ଦେଖନ୍ତୁ, ଯୋଉ ଜାଗାରେ ଦେଖନ୍ତୁ, ଭଗବାନ କୃଷ୍ଣ ଯୋଉ ଜାଗାରେ ଅଛନ୍ତି, ଭଗବାନ ଶିବ ମଧ୍ୟ ସେଇ ଜାଗାରେ ଅଛନ୍ତି। ତ ପରସ୍ପର କେବେ କାହାଠୁ ଦୂରରେ କେବେ ରହିନାହାନ୍ତି। ଯେମିତି ଏଠି ଜଗନ୍ନାଥ ଅଛନ୍ତି, ତ ସେମିତି ମଧ୍ୟ କ୍ଷେତ୍ରପାଳ ହିସାବରେ ଲୋକନାଥ ମଧ୍ୟ ଅଛନ୍ତି, ଯାହାକୁ କୁହାଯାଏ ଅଷ୍ଟରୁଦ୍ର ଏବଂ ଅଷ୍ଟଦେବୀ ଏଇ ଶ୍ରୀକ୍ଷେତ୍ର ଧାମକୁ ସବୁ ସମୟରେ ସୁରକ୍ଷା ପ୍ରଦାନ କରି ରଖିଛନ୍ତି। ତ ଲୋକନାଥଙ୍କ ପାଖକୁ ଯାଇସାରିଲା ପରେ ଆମେ ଯିବା ମାର୍କଣ୍ଡେୟ ପୁଷ୍କରିଣୀ। ମାର୍କଣ୍ଡେୟ ପୁଷ୍କରିଣୀ ହୋଇସାରିଲା ପରେ ଅଠର ନଳା, ଅଠର ନଳା ହେଇସାରିଲା ପରେ ଆମେ ତାଳବଣିଆ। ତ ଏଇଭଳି ପରେ ଆମେ ଯିବା କୋଉଠିକି? ବାଙ୍କି ମୁହାଣ, ଯୋଉ ଜାଗାରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦାରୁ ବିଗ୍ରହ ଯୋଉ ଜାଗାରେ ଥିଲେ, ତ ସେଇ ଜାଗାକୁ ଆମେ ଯିବା। ସେଠି ମଧ୍ୟ ଦେଖିବା କେମିତି ଜଗନ୍ନାଥଙ୍କର ବଢିଆ ସୁନ୍ଦର ମନ୍ଦିର ସେଠି ହେଇଛି। ତ ଏହା ପରେ ଆମେ ଚାଲି ଚାଲି ଯୋଉ ଜାଗାରୁ ଆମେ ପରିକ୍ରମା ଆରମ୍ଭ କରିଥିଲେ ସେଇ ଜାଗାରେ ଆମେ ପରିକ୍ରମା ଶେଷ କରିବା। ଫଳରେ ମନୁଷ୍ୟ ଜୀବନକୁ ଆମେ ସାର୍ଥକ କରିବା। କାରଣ ଆମକୁ ଭଗବାନ ପାଦ ଦେଇଛନ୍ତି ଭଗବାନଙ୍କର ଧାମକୁ ଯିବା ପାଇଁ, ଆଖି ଦେଇଛନ୍ତି ଭଗବାନଙ୍କର ରୂପକୁ ଦର୍ଶନ କରିବା ପାଇଁ, କାନ ଦେଇଛନ୍ତି ଭଗବାନଙ୍କର କଥା ଶ୍ରବଣ କରିବା ପାଇଁ, ଜିଭ ଦେଇଛନ୍ତି ଭଗବାନଙ୍କର କଥା କହିବା ପାଇଁ, ପାଟି ଦେଇଛନ୍ତି ଭଗବାନଙ୍କର ପ୍ରସାଦ ସେବନ କରିବା ପାଇଁ। ଏଇଭଳି ସମସ୍ତ ଇନ୍ଦ୍ରିୟ ଓ ମନକୁ ଭଗବାନଙ୍କ ସେବାରେ ଯଦି ଆମେ ଲଗେଇବା ତାହେଲେ ମନୁଷ୍ୟ ଜୀବନ ନିଶ୍ଚୟ ଆମର ସାର୍ଥକ ହବ। ତ ଏଥି ନିମନ୍ତେ ଆମର ରେଜିଷ୍ଟ୍ରେସନ ଆରମ୍ଭ ହେଇଯାଇଛି। ଆଉ ମାତ୍ର ଆମ ହାତରେ 2 ଦିନ ମାତ୍ର ସମୟ ଅଛି। ଯୋଉ ଭକ୍ତମାନେ ଚାହିଁବେ ଏଇ ଶ୍ରୀକ୍ଷେତ୍ର ପରିକ୍ରମାରେ ଅଂଶଗ୍ରହଣ କରି ମନୁଷ୍ୟ ଜୀବନକୁ ସାର୍ଥକ କରିବା ପାଇଁ, ତାହେଲେ ଏଇଠି ଆମର ସବୁ ନମ୍ବର ଦିଆହେଇଛି। ଆୟୋଜକ ଭକ୍ତମାନଙ୍କର ନମ୍ବର ଆପଣମାନେ ଯୋଗାଯୋଗ କରିପାରିବେ। ମାତ୍ର ଦିନକୁ 500 ଟଙ୍କା ଭିକ୍ଷା ରଖାହେଇଛି ରହିବା ଏବଂ ଖାଇବା ପାଇଁ, ପ୍ରସାଦ ସେବନ କରିବା ପାଇଁ। ତ ଆପଣମାନଙ୍କୁ ଅନୁରୋଧ, ଏଇ ସୁଯୋଗକୁ ଆପଣ ହାତ ଛଡା କରନ୍ତୁ ନାହିଁ। ମଣିଷ ଜୀବନରେ ଦେଖନ୍ତୁ କେତେ ଆୟୁଷ ଆମର ସରି ସରି ଯାଉଛି ଦିନକୁ ଦିନ, କିନ୍ତୁ ଏଇ ଯୋଉ ସୁଯୋଗ ଆମ ହାତରେ ସବୁ ସମୟରେ ଆସିବନି। ତ ଥରେ ଆମେ କେତେ ଭାଗ୍ୟବାନ, ଭାରତରେ ଜନ୍ମ ହେଇଛେ, ତାପରେ ଆମେ ଉତ୍କଳରେ ଆମେ ଜନ୍ମ ହେଇଛେ, ଜଗନ୍ନାଥଙ୍କ ରାଜ୍ୟରେ ଆମେ ଜନ୍ମ ହେଇଛେ, ଜଗନ୍ନାଥଙ୍କ ପରିବାର ସଦସ୍ୟ ଭଳି ଆମେ ଜଗନ୍ନାଥଙ୍କର ଏଇ ବିଶେଷ ପ୍ରୋଗ୍ରାମ ଶ୍ରୀକ୍ଷେତ୍ର ପରିକ୍ରମାରେ ଆମେ ନିଶ୍ଚୟ ଭାବେ ସାମିଲ କରି ମନୁଷ୍ୟ ଜୀବନକୁ ସାର୍ଥକ କରିବା। ହରେ କୃଷ୍ଣ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୀକ୍ଷେତ୍ର ପରିକ୍ରମା ମହୋତ୍ସବ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।